ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ସାଂସ୍କୃତିକ ପରିବେଶ ଓ ଶାନ୍ତ ବାତାବରଣ ପାଇଁ ପେଲିଂ ବେଶ୍ ପରିଚିତ।
ପଶ୍ଚିମ ସିକିମ ଜିଲ୍ଲାର ଏହି ଆକର୍ଷଣୀୟ ହିଲ୍ ଟାଉନ୍ ହିମାଳୟ ପାଦଦେଶରେ ଅବସ୍ଥିତ। ଆଜି ଚତୁର୍ଥ ଅଧ୍ୟାୟରେ ଆମେ ଦେଖାଇବୁ ଗାଙ୍ଗଟକରୁ ପେଲିଂ ପର୍ଯ୍ୟନ୍ତ ସଡ଼କ ପଥରେ ଯାତ୍ରା।
ହଁ, ହିମାଳୟ କାଞ୍ଚନଜଙ୍ଘା ପର୍ବତ ତ ସେପଟରେ ହିମାଳୟ ପଳେଇଲା ହବ ଆଉ। ଚାଲ ଉଡ଼ିଯିବା, ବଢ଼ିଆ ହେଇଛି।
ଆଜି ଗ୍ୟାଙ୍ଗଟକରୁ ପେଲିଂ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ପେଲିଂ ପାଇଁ ଆମର ପୂର୍ବରୁ କିଛି ଯୋଜନା ନଥିଲା, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଇଏ ଗୋଟେ ଭଲ ଦର୍ଶନୀୟ ସ୍ଥାନ, ମୁଁ ସେଇଥିପାଇଁ ଗଲୁ। ଆଉ ଅବଶ୍ୟ ଏଇଟା ବହୁତ ଦୂର, ପ୍ରାୟ 120-30 କିଲୋମିଟର ଦୂର ହେବ, କିନ୍ତୁ ଏର ବାଟ ଭାରି ଖରାପ। ଏତେ ଖରାପ ଯେ ମାନେ ଗାଡ଼ିରେ କୌଣସି ବୟସ୍କ ଲୋକ ଯିବା ଠିକ୍ ହେବନି, ଅଣ୍ଟା ପିଠି ଦରଜ ହେଇଯିବ। କିନ୍ତୁ ବାହାରର ମାନେ ସୁନ୍ଦର ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ରହିଛି, ବଣ ଜଙ୍ଗଲ, ପାହାଡ଼, ଝରଣା। ଆମକୁ ତ ବହୁତ ଖୁସି ଲାଗିଲା। ଆଉ
वो रास्ता बंद कर दिया ना, वो रास्ता तो अभी।
ବାଟର ରାସ୍ତା ଗୋଟେ କାମ ହେଉଛି, ପୁଣି ଅନ୍ୟ ଦିଗ ବଦଳେଇକି ଅନ୍ୟ ବାଟ ଦେଇ ଯିବାକୁ ପଡ଼ିଲା। ଧୂଳି କେମିତି ଉଡ଼ୁଛି ଦେଖୁଛନ୍ତି।
ଏଠାରେ ପ୍ରବଳ ଧୂଳି, ଭାରି କଷ୍ଟ ଯିବାଟା।
ଆମେ ତ ଜାଣିନଥିଲୁ, ଯିବା ଗୋଟେ ଆଡ଼ଭେଞ୍ଚର ଭାବି ଯାଇଛୁ। ଆଉ ଏଠି ସବୁ ରୋମାଞ୍ଚକ ପାହାଡ଼ ଘାଟି ଦେଇ ଯିବାକୁ ସବୁ ପଡ଼େ। କେମିତି ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ସବୁ, କେତେ ଉଚ୍ଚା ଉଚ୍ଚା ପାହାଡ଼। ଏବେ ଆସି ଆମେ ଗୋଟେ ପକ୍ଷୀ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି, ସେଇ ପାଖାପାଖି ପହଞ୍ଚିଗଲୁ। କିନ୍ତୁ ତ ଡେରି ହେଇଗଲାଣି, ବହୁତ ସମୟ ଚାଲିଗଲାଣି ଇଆଡ଼େ, ଆଉ ସେ ଆଉ ବାର୍ଡ଼ସ୍ ପାର୍କ ଆଉ ଦେଖିବାକୁ ଯିବା ସମ୍ଭବ ହେଇପାରିଲା ନାହିଁ। ଆମେ ସିଧା ପେଲିଂ ଯିବା ପାଇଁ ବାହାରିଲୁ। ଏଇ ଦେଖନ୍ତୁ ପେଲିଂ ଆସିଗଲାଣି, I love Pelling ଲେଖା ହେଇଛି। ଏଇ ପାରାଗ୍ଲାଇଡ଼ିଂ ହେଉଛି, ଦେଖିବାକୁ ପାଉଥିବେ ଆପଣ। ଆଉ ଏଠି ପେଲିଂ ପାଇଁ ପାରାଗ୍ଲାଇଡ଼ିଂ ସେଣ୍ଟର ଅଛି, ମାଉଣ୍ଟେନ୍ ବାଇକିଂ ପାଇଁ ବି ଅଛି, rock climbing, village tours, meditation, ଏଇସବୁ ପାଇଁ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ଯେଉଁମାନେ ୟାର ପ୍ରିୟ ସବୁ, ତେଣୁ ସେମାନେ ଏଠିକି ଆସି ଟିକେ ମଜା ନେଇପାରିବେ। ପେଲିଂରେ ପହଞ୍ଚି ଯାଇଛୁ ଏବେ।
ଆମେ ଆସି ପେଲିଂରେ ପହଞ୍ଚି ଯାଉଛୁ। ଗ୍ୟାଙ୍ଗଟକ୍ ଠାରୁ ପେଲିଂ 120 କିଲୋମିଟର ଡିଷ୍ଟାନ୍ସ ହେବ, କିନ୍ତୁ ପାହାଡ଼ ପର୍ବତ ଝରଣା ଉଠାଣି ଗଡ଼ାଣି ରାସ୍ତା ଦେଇ ଆସି ପହଞ୍ଚିଛୁ। ତାପରେ ସେପଟରେ ଟିକେ ବୁଲାବୁଲି କରିବାର ଅଛି, ବୁଲି ସାରିଲେ ସେ ଦୃଶ୍ୟ ଗୁଡ଼ାକ ଦେଖେଇବୁ। ଆଉ
ସେପଟରେ ପେଲିଂ ରୋପ୍
ସେପଟେ ଏପଟେ ପେଲିଂର ରୋପ୍ ଅଛି।
ଦ୍ୱିପହର ହେଇଯାଇଥିଲା, ଆମେ ତ ଆଉ ଖିଆପିଆ କିଛି ହେଇନଥିଲା। ତେଣୁ ସେଇଠି ଗୋଟିଏ ଛୋଟିଆ ହୋଟେଲଟି ଅଛି, ବହୁତ ଲୋକ ଭିଡ଼, ସେଇଠି ଯାଇ ଖାଇନେଲୁ। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ବୁଦ୍ଧ ମୂର୍ତ୍ତି ଅଛି। ଖାଇସାରିଲା ପରେ ତାପରେ ବୁଲାବୁଲି ଯାହା କରିବାକୁ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ସେଠି ଉପରକୁ ଉଠି ଟିକେଟ୍ କାଟିବାକୁ ହେବ।
ଏ ଟିକେଟ୍ କାଉଣ୍ଟର।
ବୁଦ୍ଧ ମନ୍ଦିର ଏଠି, ପେଲିଂର ଏଇଟା ମନ୍ଦିର। ସ୍କାଏ ୱାକ୍ ଏଇଠି ଦେଖୁଛନ୍ତି, ମୋନାଷ୍ଟ୍ରି ମଧ୍ୟ ଅଛି।
ପେଲିଂ, ୱେଷ୍ଟ ସିକିମ୍। ଟିକେଟ୍ର ଦାମ ହେଉଛି 100 ଟଙ୍କା ଆଉ ୟାର ସମୟ ହେଉଛି ସକାଳ 8ଟାରୁ ଅପରାହ୍ନ 4:30। କେତେ ସିଡ଼ି ପାହାଚ ଦେଇ ଉପରକୁ ଉଠିବାକୁ ପଡ଼ୁଛି। ଏଇ ଆଗରେ ଦେଖୁଛନ୍ତି, ସ୍କାଏ ୱାକ୍ ଅଛି, ଯେଉଁଟା କାଚରେ ତିଆରି ହେଇଛି। ସ୍କାଏ ୱାକ୍ ଯିବା ପାଇଁ କାଳେ ସବୁ ଜୋତା ଫୋତାରେ ସ୍କ୍ରାଚ୍ ହେଇଯିବ, ଗୋଟେ ପଲିଥିନ୍ ଜରି ଦେଉଛନ୍ତି, ତାକୁ ସମସ୍ତେ ଗୋଡ଼ରେ ଦେଇକି ଯାଉଛନ୍ତି, ଦାଗ କିଛି ନ ହେବା ପାଇଁ କାଚ ଇଏ। ସେଦିନ ଖରା ପ୍ରବଳ ହେଉଥିଲା।
ଏଇଟା ପାପନାଶକ, ଏଇଟା ଯୋଉ ଘୋରା ହଉଛି।
ତାକୁ ଖୁରା କହନ୍ତି ତାକୁ। ଏଇଟା ବୌଦ୍ଧ ଧର୍ମରେ ଏଇଟାକୁ ଘୁରେଇଲେ ପାପ ନ କଟିଯାଏ ବୋଲି କୁହନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି
ସ୍କାଏ ୱାକ୍।
ସ୍କାଏ ୱାକ୍। ଦେଖନ୍ତୁ, କାଚ ଉପରେ ମାନେ ରହିଛି, ତା ଉପରେ ଚାଲିବାକୁ ପଡ଼ୁଛି।
पेलिंग का स्काई वॉक।
କେତେ ଲୋକ ସବୁ ମଜା ନେଉଛନ୍ତି।
ଏଇଟା ଇଣ୍ଡିଆର ପ୍ରଥମ ସ୍କାଏ ୱାକ୍। ଏଇ ସ୍କାଏ ୱାକ୍ ଉପରେ ଚାଲିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
Hill top
ବହୁତ ବଢ଼ିଆ ହେଇଛି।
ଏ ଦେଖନ୍ତୁ, ସ୍କାଏ ୱାକ୍ର ପୁରା ଡିଟେଲ ଭ୍ୟୁ ଦେଖନ୍ତୁ।
ତମ କାଇଁ ମୁଁ ପଚାର।
ଏଇ ଦେଖନ୍ତୁ, ସେ ମୋନାଷ୍ଟ୍ରିର ଯେଉଁ ଶିବ ମାନେ ବୁଦ୍ଧଙ୍କର ମୂର୍ତ୍ତି ରହିଛି। ଏ ପାହାଚ ହେଉଛି
150 ପାହାଚ।
କେତେ ପାହାଚ, ଏ ପାହାଚ ଦେଇ ଗୋଟେ ଗୋଟେ ଉଠିକି ଉପରକୁ ଯାଇ ସବୁ ଲୋକମାନେ ଦେଖୁଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ତା ପଛପଟରେ ବୁଦ୍ଧଙ୍କର ଷ୍ଟାଚୁଟି ଅଛି। ଆଉ ତ ସେଇଟା ଯେଉଁ ମୋନାଷ୍ଟ୍ରି ସେଠି ଅଛି, ତାକୁ କହୁଛନ୍ତି ସଙ୍ଗା ଚୋଇଲିଂ ମୋନାଷ୍ଟ୍ରି। ଏଇଟା ହେଉଛି ପେଲିଂର ସବୁଠାରୁ ପ୍ରାଚୀନ ମୋନାଷ୍ଟ୍ରି। ପେଲିଂର ଉଚ୍ଚତା ପ୍ରାୟ 7200 ଫୁଟ, ବହୁତ ଉଚ୍ଚରେ ଅବସ୍ଥିତ ଇଏ।
ପେଲିଂ ଉଚ୍ଚରେ ଥିବାରୁ ବହୁତ ଗରମ ହେଉଥିଲା।
ଏହା ହିମାଳୟ ପାଖାପାଖି ହେଇଥିବାରୁ ହିମାଳୟନ ବାର୍ଡ଼ ସବୁ, ଏଠିକାର ସ୍ଥାନୀୟ ପର୍ବପର୍ବାଣୀ, ଖାଦ୍ୟ ବହୁତ ମନମୁଗ୍ଧକର। ବହୁତ ଶାନ୍ତ ବାତାବରଣ, ଯେଉଁଟାକି ଆପଣଙ୍କ ମନକୁ ବହୁତ ଶାନ୍ତି ଦେବ। ଆଧ୍ୟାତ୍ମିକ ଶାନ୍ତି ଓ ଧ୍ୟାନ ପାଇଁ ଏକ ଶାନ୍ତ ବାତାବରଣ ହେଉଛି ପେଲିଂ।
ଏଇ ଦେଖନ୍ତୁ, ଏଠି ସବୁ ଲୋକମାନେ ଶୋଇଛନ୍ତି। ଏଇଟା ହତାଶିଆ ହେଇକି ଶୋଇଛନ୍ତି।
ଜାଗା ଆସେ ବାଟ ନାହିଁ, ଜାଗା ନାହିଁ।
ପିଲା ଛୁଆ ସବୁ।
ବହୁତ ଅସୁବିଧା। ଜମା କେହି ଆସନି ପେଲିଂ। ଶୀତ ଦିନ ଆସିବ ଆସିବ।
ଶୀତ ଦିନ ଆସିବ, ଏଠି ବହୁତ ଗରମ ହଉଛି, ସେଇଥିପାଇଁ ଇଏ କମ୍ପ୍ଲେନ୍ କରୁଛନ୍ତି। ଏଇ ପିଲାଟି ହେଲା, ଦେଖ, ଏ ପିଲାଟି ଗୋଟେ ଛୋଟ ପିଲାକୁ ନେଇକି ଆସି ଏତେ କମ୍ପ୍ଲେନ୍, ଆଉ କ'ଣ କରାଯିବ? ଏଠି ସବୁ ଆଶ୍ରୟ ନେଇଛନ୍ତି ବର୍ତ୍ତମାନ।
ଅତ୍ୟଧିକ ଗରମ ହେତୁ ମୁହଁ ପୋଡ଼ିଗଲା ଭଳି ଲାଗୁଥିଲା। ବୁଲା ସାରିଲା ପରେ ତାପରେ ଏବେ ଆମେ ଫେରିବାକୁ ବାହାରିଲୁ ପେଲିଂରୁ। ଏମିତି ସାଂଘାତିକ ଘାଟି ରାସ୍ତା ଯେ ଆପଣ ଦେଖିଲେ ଆପଣ କେବେ ଆଉ ମାନେ ଡରିଯିବେ ପୁରା। ଏ ଦେଖନ୍ତୁ କେମିତି ଗଡ଼ାଣି ରାସ୍ତା ଦେଇକି ଆସୁଛି। ତାପରେ ଆସିଲା ବେଳକୁ ବାଟରେ ଗୋଟେ ଦେଖିଲୁ ବଢ଼ିଆ ସୁନ୍ଦର ଗୋଟେ ବଗିଚା ଟାଇପ୍ର ହେଇଛି, ଲୋକଙ୍କ ଘର ଅଛି ସେଇଠି। ଦେଖିବାକୁ ମାନେ ଭାରି ଆମେ ଅଟକି ଗଲୁ ସେ ଇଏର ଲୋଭନୀୟ ଦୃଶ୍ୟ ଦେଖିକି।
ଫୁଲ, ବଢ଼ିଆ ଫୁଲ।
ସେଠି ହେଲା ମକା ଗଛ, ଏଇଟା ହେଲା ଟମାଟୋ ଗଛ, ଏଇଟା ବିନ୍ ଗଛ, ଆଉ ଏଇଟା ତ ଓସ୍ତ ଗଛ, ଏଇଟା କାକୁଡ଼ି ଗଛ, ଏଇଠି ହଳଦୀ ଗଛ। ଏ ସବୁ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ଆଉ।
ତାପରେ ପୁଣି ଆମେ ଆଗେଇ ଚାଲିଲୁ। ବାଟରେ ଦେଖନ୍ତୁ କେମିତି ଲ୍ୟାଣ୍ଡ ସ୍ଲାଇଡ୍ ହେଇକି କେମିତି ରାସ୍ତା ପାଖରେ ସବୁ ବିଭିନ୍ନ ଗଦା ହେଇଛି। ଗୋଟେ ଆଶ୍ଚର୍ଯ୍ୟ କଥା ସେଠି ଆମେ ଗ୍ୟାଙ୍ଗଟକରେ ଦେଖିବାକୁ ପାଇଲୁ, ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ନେଇକି ଯାଆନ୍ତି ଲୋକଙ୍କୁ ବୁଲେଇବାକୁ, ସେମାନେ କିଏ କେଉଁଠି ପରିସ୍ରା କରିବାକୁ ଚାହିଁଲେ ବାଟରେ ରଖେଇ ଦେବେନି। ସେ କହିବେ, ତୁମେ ଯେଉଁ ପଏଣ୍ଟକୁ ଯାଉଛ ବୁଲିବାକୁ, ସେଇ ଜାଗାରେ ଯେଉଁ ଟଏଲେଟ୍ ଅଛି ତାକୁ ବ୍ୟବହାର କର, ବାଟରେ ଘାଟରେ ପରିସ୍ରା କିଛି କର ନାହିଁ। ତେଣୁ କେତେ ସଚେତନ ଦେଖନ୍ତୁ ସ୍ୱଚ୍ଛତା ଉପରେ ସେମାନଙ୍କର। ସେଇ ଦୃଷ୍ଟିରୁ ତାଙ୍କର ବହୁତ ପରିଷ୍କାର ପରିଚ୍ଛନ୍ନ ରାସ୍ତାଘାଟ। ତାପରେ ଆମେ ଏଇ ଦେଖନ୍ତୁ ଗୋଟେ କ'ଣ, ଇଏ ତ ଗୋଟେ ବ୍ରିଜ୍ର ନାଁ ଆମେ ଜାଣିନୁ। କେତେ ସୁନ୍ଦର ବ୍ରିଜ୍ ହେଇଛି, ବଢ଼ିଆ ଲାଗୁଛି ବ୍ରିଜ୍। ତାର ଭଳି ସବୁ ଟଣା ହେଇଛି ଦି ପଟରେ। ଏବେ ଆମେ ପେଲିଂରୁ ସିଧା କାଲିମପଙ୍ଗ ଅଭିମୁଖେ ଯାତ୍ରା କରୁଛୁ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ୱେଷ୍ଟ ବେଙ୍ଗଲ ବର୍ଡ଼ର ପାଖାପାଖି। ଆଉ ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ବର୍ଡ଼ର। ଏଇଟା ଗୋଟେ ଚେକିଂ, ଗାଡ଼ି ଚେକିଂ କରୁଛନ୍ତି, କରିକି ଛାଡ଼ୁଛନ୍ତି।
ଏଇ ଯେଉଁ ନଦୀ ଅଛି, ଏଥିରେ ଡ୍ରାଫ୍ଟିଂ କରାଯାଇପାରିବ।
କାଲିମପଙ୍ଗରେ ଗୋଟେ ଅନଲାଇନରେ ଆମେ ହୋଟେଲ ବୁକ୍ କରିଥିଲୁ, ତେଣୁ ସେଇ ହୋଟେଲ ଅଭିମୁଖେ ଆମେ ଯାଉଛୁ। ସନ୍ଧ୍ୟା ଆସନ୍ନ ପ୍ରାୟ, ସେ ହୋଟେଲ ସନ୍ଧାନରେ ଆମେ ଯାଉଛୁ। ହୋଟେଲର ନାଁ ହେଉଛି ସୁମିତ ହୋଟେଲ କାଲିମପଙ୍ଗର। ସିଏ ବି ସେଇ ପାହାଡ଼ ଉପରେ ଅବସ୍ଥିତ। ଏଇ ଆସିଗଲା ହୋଟେଲ, ହୋଟେଲ ଆସିଗଲା, ହୋଟେଲ ସୁମିତ କାଲିମପଙ୍ଗର। ତାଙ୍କର ଆତିଥ୍ୟ କେମିତି ବି ଦେଖନ୍ତୁ, କେତେ ସେମାନେ ଅତିଥିମାନଙ୍କୁ କେତେ ଚର୍ଚ୍ଚା କେମିତି କରନ୍ତି ସବୁ। ଦେଖନ୍ତୁ, ସେମାନେ ଆମକୁ ଅଭ୍ୟର୍ଥନା କଲେ। ତାପରେ ଚା ବି ପିଇବା ପାଇଁ ଦେଲେ।
ତାଙ୍କର ହୋଟେଲର ଅଣ୍ଡରଗ୍ରାଉଣ୍ଡରେ ତାଙ୍କର ସବୁ ରୁମ୍ ସବୁ ଅଛି।
ଆମେ ଅଗୋଡ଼ାର ହୋଟେଲ ବୁକ୍ କରିଛୁ। ଏଇଟା ହେଲା କିଙ୍ଗ ସାଇଜ୍ର ବେଡ଼୍। ଏଠି ଜଣେ ବି ଶୋଇପାରିବେ, ଏଠି ଦୁଇ ଜଣ ଶୋଇପାରିବେ। ଆଉ ଏଠି ଗୋଟେ ବଡ଼ ମିରର ବି ଅଛି, ଟିଭି ଅଛି, ଏଠି ଚା କଫି ସବୁ ଦେଇଛନ୍ତି। ଏଇଠି ସବୁ ଅଛି। ଏଠି ଜୋତା ଷ୍ଟାଣ୍ଡ ଅଛି। ଏଠି ସବୁ ଜିନିଷପତ୍ର ରଖିବା ପାଇଁ, ଲଗେଜ ରଖିବା ପାଇଁ ସୁବିଧା ଅଛି। ଏଠି ସାର୍ଟ ପ୍ୟାଣ୍ଟ ରଖିପାରିବ। ଆଉ ଏପଟରେ କିଛି ଦରକାର ଜିନିଷ ବି ରଖିହେବ। ଏଗୁଡ଼ା ଥାକରେ କିଛି ଜିନିଷ ରଖିହେବ। ଏମିତି ସବୁ ଅଛି। ଆଉ ଏଇଟା ହେଉଛି
ଏ ହୋଟେଲରେ ରାତି ଦେଖନ୍ତୁ, ରାତି ବେଳା ଆମେ ସେଠି ଖାଦ୍ୟ ଖାଉଛୁ। ଓପନ୍ ସ୍ପେସ୍ ଅଛି।
ଓହ୍ଲେଇ ପଡ଼ିଛି, ବାଲି ପଡ଼ିଲା ଯେତେବେଳେ ଅସୁବିଧା କିଛି କିଛି ପକା ହେଇନି ମୋ ସାଙ୍ଗେ।
ଏଇଟା ସୁମିତି ହୋଟେଲ। କାଲିପମ୍ପରେ ଆସି ପହଞ୍ଚି ଯାଇଛି ସୁମିତି ହୋଟେଲରେ। ଏ ହୋଟେଲର ବାହାର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ ଦୃଶ୍ୟ। ଏଠି ପାହାଡ଼ ପାହାଡ଼ ପର୍ବତ ସବୁ ଦେଖାଯାଉଛି।
ସକାଳର ଦୃଶ୍ୟ। କାଲିମପଙ୍ଗର ସୁମିତ ହୋଟେଲରେ ସକାଳର ଚା ପିଇବା ଦୃଶ୍ୟ। ସକାଳୁ ସକାଳୁ ଚା ପିଇବାକୁ ଯାଉଛି।
ଖାଲି ଖେଲିବ, ଖାଲି ଖେଲିବ, ଖାଲି ଖେଲିବ।
ଆମେ ଅଗୋଡ଼ାରେ ହୋଟେଲ ବୁକିଂ କରିଥିଲୁ, କିନ୍ତୁ ସେ booking.comରୁ କ'ଣ ହେଲା ନା କ୍ରେଡ଼ିଟ୍ କାର୍ଡ଼ରୁ ଅଧା ପଇସା କଟିଗଲା ବୁକିଂ କଲାବେଳେ ବିନା ଓଟିପିରେ। ଆଶ୍ଚର୍ଯ୍ୟ କଥା ହେଉଛି, କିଛି OTP ନ ଆସିକି ମନକୁ ମନ ଅଧା ପଇସା କଟିଗଲା। ଆମେ ଆଶ୍ଚର୍ଯ୍ୟ ହେଇଥିଲୁ। ସେ ବିଷୟରେ ମଧ୍ୟ ତାଙ୍କର ହୋଟେଲରେ ସେଇ ବିଷୟରେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, କାହିଁକି ଏମିତି ହେଲା। ଏଇଭଳିଆ ଯଦି ଆପଣଙ୍କର କିଛି କେବେ ହେଇଛି, ତାହେଲେ ଆମକୁ କମେଣ୍ଟରେ ଟିକେ ଜଣାନ୍ତୁ। ଲୋକମାନେ ସଚେତନ ହେବା ଦରକାର।
ये ना भरोसा का इशू हो जाता है, ट्रस्ट का इशू। अगोड़ा पे भरोसा करना चाहिए या होटल वालों पर? बहुत होता है। अगोड़ा इतना छोटा ब्रांड थोड़ी है।
ହୋଟେଲରୁ ଆମେ ଆଜି ବାହାରୁଛୁ। ପୁଣି ଏଠୁ ଆମର ଲକ୍ଷ୍ୟ ରହିଛି ସିଲିଗୁଡ଼ି ଯିବୁ। ସିଲିଗୁଡ଼ି ଗଲେ ସେଇଠୁ ପୁଣି ଘରକୁ ପଳେଇଯିବୁ। ଆଉ ଆପଣଙ୍କୁ ଆମର ଏପିସୋଡ଼ଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।